ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ। ପାଟଣାଗଡ଼ ଏସଡିଜେଏମ କୋର୍ଟରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବିରୋଧରେ 65 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚ ଉଚ୍ଚ ଅଧିକାରୀ। ସେପଟେ ଘଟଣାକୁ 11 ମାସ ବିତିଯାଇଥିବାରୁ ତୁରନ୍ତ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ମୃତ ସୌମ୍ୟଶେଖରଙ୍କ ମା।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଫାଇନାଲ ଚାର୍ଜସିଟ୍ ଦାଖଲ। 76 ଜଣ ସାକ୍ଷୀଙ୍କ ଆଧାରରେ 65 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ପୁଞ୍ଜିଲାଲଙ୍କ ସାଇକୋ ଆନାଲିସିସ୍ ଟେଷ୍ଟ ରିପୋର୍ଟ, ଗୁଜରାଟର ଗାନ୍ଧୀନଗରରୁ ଆସିଥିବା କେମିକାଲ ଆନାଲିସିସ୍ ରିପୋର୍ଟ ଓ ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀର ବୋମା ବିସ୍ଫୋରଣକୁ ନେଇ କ୍ରାଇମବ୍ରାଞ୍ଚ କରିଥିବା ଡେମୋର ଭିଡିଓଗ୍ରାଫି ପରୀକ୍ଷା ରିପୋର୍ଟକୁ ନେଇ ପ୍ରସ୍ତୁତ ହୋଇଛି ଏହି ଚାର୍ଜସିଟ୍। ଚାର୍ଜସିଟ୍ରେ ଟିଆଇ ପରେଡରେ ପୁଞ୍ଜିଲାଲଙ୍କୁ ଚିହ୍ନଟ କରିଥିବା ବ୍ୟକ୍ତି ସ୍ୱୀକାରୋକ୍ତି ମଧ୍ୟ ସ୍ଥାନ ପାଇଛି। ତେବେ ପୁଞ୍ଜିଲାଲଙ୍କୁ ରାୟପୁରର ପାର୍ସଲ ଅଫିସରେ ପହଞ୍ଚାଇଥିବା ଟେମ୍ପୋ ଓ ରିକ୍ସା ଚାଳକଙ୍କୁ ଠାବ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇପାରିନାହିଁ।
ପୁଞ୍ଜିଲାଲ ମେହେର ଏଗେନଷ୍ଟରେ ଯେଉଁ ପାଟଣାଗଡ଼ ବମ୍ ବ୍ଲାଷ୍ଟ ହେଇଥିଲା, ପାର୍ସଲ ବମ୍, ତାର ଚାର୍ଜସିଟ୍ ଆଜି ଆମେ କୋର୍ଟରେ ଦାଖଲ ଦେଇଛୁ। ସେଥିରେ ତା ବିରୁଦ୍ଧରେ ବହୁତ ଅଭିଯୋଗ ସବୁ ପତ୍ର ଆମେ ଦାଖଲ କରିଛୁ। ଏଥିରେ 76 ଜଣ ସାକ୍ଷୀ ରହିଛନ୍ତି। ଆମ ପାଇଁ ବହୁତ ବଡ଼ ଟାସ୍କ ଥିଲା, ଯାହା ଆମେ ତାକୁ ପୂରଣ କରିଛୁ ଏବଂ ତାକୁ ଧରିଛୁ ଆମେ।
ଧନ୍ୟବାଦ ଦେବି ସେଇ କ୍ରାଇମବ୍ରାଞ୍ଚକୁ ଯେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଗୁଡ଼ାଏ ପ୍ରକାରର ଇଲେକ୍ଟ୍ରୋନିକ୍ସ ଏବଂ ଏଭିଡେନ୍ସ, ମାନେ ଓରାଲ ଏଭିଡେନ୍ସ, ଏମିତି ଅନେକ କିଛି ସଂଗ୍ରହ କରିଛନ୍ତି ଏବଂ ମୁଁ ଭାବୁଛି ଯେତେ ମାନେ ଏଭିଡେନ୍ସ ସଂଗ୍ରହ କରାଯାଇଅଛି ତାହା ସଫିସିଏଣ୍ଟ ବୋଲି।
ମାଇ ନଲେଜ ଗୋଜ୍, ସେମିତି କିଛି ଏଭିଡେନ୍ସ, ଖାସ୍ ଏଭିଡେନ୍ସ ନାହିଁ। ଏଇଟା ସବୁ କ୍ରିଏଟେଡ୍ ଏଭିଡେନ୍ସ, ସବୁ ଗୋଟେ ଗୋଟେ କରି କ୍ରିଏଟ୍ କରିଛନ୍ତି ଆଉ ସେଇଟା ତାଙ୍କୁ କେମିତି ସଜା କରିବେ ସେ ଉପରେ ସେମାନେ ଲାଗିଛନ୍ତି, କିନ୍ତୁ ଅଲ୍ ଆର୍ କ୍ରିଏଟେଡ୍ ଏଭିଡେନ୍ସ।
2018 ଫେବୃଆରୀ 18ରେ ପାଟଣାଗଡ଼ର ସୌମ୍ୟଶେଖର ସାହୁ ଓ ରୀମା ସାହୁଙ୍କର ବାହାଘର ହୋଇଥିଲା। ବାହାଘରର 5 ଦିନ ପରେ ତାଙ୍କ ଘରକୁ ଏକ ପାର୍ସଲ ଆସିଥିଲା, ଯାହାକୁ ଖୋଲିବା ପରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟ ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ଗୁରୁତର ଆହତ ହୋଇଥିଲେ। ଘଟଣାକୁ 11 ମାସ ବିତିଥିବା ବେଳେ ତୁରନ୍ତ ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ମୃତ ସୌମ୍ୟଶେଖରଙ୍କ ମା। ସେପଟେ ଧମକପୂର୍ଣ୍ଣ ମେସେଜ ପାଇ ମୃତକଙ୍କ ପରିବାର ବି ଆତଙ୍କିତ ଅବସ୍ଥାରେ। ତେଣୁ ତାଙ୍କ ଘରେ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସେ।
ମେସେଜ ଆସିଥିଲା, ମେସେଜରେ ଲେଖା ଥିଲା "I kill your family." ତା ପାଇଁ ତ ଯେତିକି ପନିସମେଣ୍ଟ ଦେଲେ ବି ସବୁ ପନିସମେଣ୍ଟ କମ୍, କିନ୍ତୁ ନିହାତି ଭାବରେ ତାକୁ ଯଦି ଫାଶୀ ଦିଆଯିବ ତେବେ ଭଲ ହେବ।
ଫେବୃଆରୀ 2ରୁ ମାମଲାର ଶୁଣାଣି ହେବ। ଦେଖାଯାଉ ପୁଞ୍ଜିଲାଲଙ୍କୁ ଦଣ୍ଡ ଦେବା ପାଇଁ କ୍ରାଇମବ୍ରାଞ୍ଚ ଦେଇଥିବା ତଥ୍ୟ ପ୍ରମାଣ ଯଥେଷ୍ଟ ନା ନାହିଁ। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ସହ ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।